ଇଟା ମାନେ ବଢ଼ିଆ ହେଇଛେ ହୋ, ଲାଇଟ୍ ମାନେ ଜଲୁଥିବା ରାତି ଆସି। ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଉ ଆଜି ହେଇଯାଉଛି ଏଇଟା ରବିବାର। କାଲି ତ ନାଇଁ ଯାଇପାରୁ ଆମେ ମନ୍ଦିର, ତ ଆଉ ଭାବିଲୁ କି ଆଜି ଟିକେ ଯିମୁ। ଆଉ କାଲିକା ତାଙ୍କର ଅଫିସ୍ କାମ ଥିସି ବୋଲେ ଛାଡ଼ିକିରି ଯାଇ ନାଇଁ ହୁଏ। ଆଜି ଏଇଟା ଗୋଟେ ବଢ଼ିଆ ମନ୍ଦିରଟେ, ସୁନ୍ଦର ମନ୍ଦିର ଗୁଟେକେ ଯାଉଛୁ। ତ ଚାଲ ଆଗକେ କଣ୍ଟିନ୍ୟୁ କର ଭିଡ଼ିଓ, ଜାନିପାରବ ମନ୍ଦିରଟା କେନ୍ତା ଅଛି। ଆଉ ଏଇଟା ଆମର ମନ୍ଦିର, ଏଇ ମନ୍ଦିରଟା ବହୁତ ପାଖେ ଅଛି ନା, ଆମେ ଜାନି ବି ନାଇଁ ଥାଇ କି ଯେନ୍ ବଜାରକେ ଯାଏସୁଁ ସେ ବଜାର ପାଖେ ଏକା ମନ୍ଦିର ଅଛି ବୋଲିକରି। ତ ଚାଲ ଆଜି ଫ୍ରେଣ୍ଡସ୍ ତମକୁ ଦେଖେଇଦେମି ସେ ମନ୍ଦିରଟା। ମୁଇଁ ବି ନାଇଁ ଦେଖବାର୍ ଥିଲି, ବାକି ୟୁଟ୍ୟୁବରେ ଭିଡ଼ିଓ ମାନେ ଦେଖିଲି, ମନ୍ଦିରର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ତ ଚାଲ ଆଜିର ବ୍ଲଗ୍ଟା ବହୁତ ସୁନ୍ଦର ହେବା। ଯେନ୍ ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବ। ଆଉ ବେଲ୍ ଆଇକନ୍କେ ଜରୁର ଦବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ଦେଖିପାରବ।
ଆମେ ଇହାଚିନି ଏଇଟା ମନ୍ଦିରର ଗେଟ୍ ସାମ୍ନାରେ ଅଛୁ, ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଇତାର ବାପା ଏଇଟା ଗାଡ଼ି ପାର୍କ କରବାର୍ ଲାଗି ଯାଇଥିଲେ। ତ ଏଇଟା ଦେଖିପାରୁଥିବେ ମନ୍ଦିରର ପୁରା ଫାଷ୍ଟ ଲୁକ୍ ଏ। ମନ୍ଦିରଟା ବହୁତ ହି ସୁନ୍ଦର ଅଛି ଆଉ ବହୁତଟି ସିଢ଼ି ଅଛି। ଏତେ ସିଢ଼ି ଅଛି ଯେ ନାଇଁ କହନା, ଆମେ ଚଢ଼ି ଚଢ଼ି ପୁରା ଅଥା ହେଇଗଲୁ। ତ ଥକି ଥକି ଦୁଇଥର ତିନିଥର ଅଟକି ଅଟକି ଉପରକେ ଯାଇଛୁ। ବାକି ବହୁତ ସୁନ୍ଦର ମନ୍ଦିର ଏ। ମୁଇଁ ଆଗକେ ଆଗକେ ଗଲେ ଆପଣମାନଙ୍କୁ ଆଉ ମନ୍ଦିରର ଲୁକ୍ ଦେଖାବାର୍ ଲାଗି ଟ୍ରାଏ କରମି। ତ ଚାଲ ମନ୍ଦିରକେ ଏଣ୍ଟ୍ରି କରୁ।
ଗରମ ଲାଗୁଛେ କେତେ। ଚପଲ ପିନ୍ଧିକିରି ସେମାନେ ଅଛନ୍ ଯେ ଇଆଡ଼େ।
ମନ୍ଦିର ପାଖେ ଏଇଟା ଗୋଟେ ବଡ଼ଟେ ପାର୍କଟେ ବନା ହେଇଛି ଛୁଆମାନଙ୍କର ଖେଲବାର୍ ଲାଗି ଆଉ ବାକି ମାନଙ୍କର ବି ବସବାର୍ ଲାଗି। ତ ଆମେ ଇନକେ ଟିକେ ଛାଡ଼ିକରି ଯିମୁ, ପହେଲା ମନ୍ଦିର ଭିତରକେ ଯାଏସୁଁ, ତାପରେ ଇନକେ ଆସ୍ମୁ। ତ ଏଇଟା ଆମେ ଫେର୍ ଚଢ଼ି ବସ୍ନୁ ସିଢ଼ି। ଆଉ ଏତ୍କି ସିଢ଼ି ଅଛି ଯେ ବାଟେ ଦୁଇଥର ତିନିଥର ଅଟକି ଅଟକି ଅଥା ହେଇ ହେଇ ଆମେ ଉପରକେ ଗଲୁ। ତ ଚାଲ ଆମେ ଉପରକେ ଯାଏସୁଁ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମା। ତାର୍ ଆଗରୁ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବ। ଆଉ ଦେଖିପାରୁଥିବ ହିଆଡ଼ୁ ଆଉ ଗୋଟେ ରାସ୍ତା ଅଛି, ଯେନ୍ ରାସ୍ତାରୁ ଫୋର୍ ହ୍ୱିଲର୍ ମାନେ ପାର୍କ କରାହଉଛେ। ଇ ମନ୍ଦିରରେ ଫ୍ରି ଅଫ୍ କଷ୍ଟ ପାର୍କିଂ ଅଛି, କିଛି ବି ପଇସା ନାଇଁ ନେବାର୍ ପାର୍କିଂ ଲାଗି। ଆଉ ପାର୍କିଂ ଲାଗି ବହୁତ ବଢ଼ିଆ ସୁବିଧା ଅଛି। ଏଇଟା ଦୁଇ ବାପ ଝି ଏଇଟା ସିଢ଼ି ଚଢୁଛନ୍ ବୋଲେ ଆମେ ତାଙ୍କର ଭିଡ଼ିଓ ଟିକେ ଏଇଟା ବନେଇ ଦେଇଥିଲି। ଆଉ ନିନିକେ ଛାଡ଼ି କରି ପଲେଇ ଆଉଥିଲେ ସେ ଚଢ଼ି ପାରବା କେଁ ବୋଲିକରି, ବାକି ସେ ଚଢ଼ି ନାଇଁ ପାରବାର୍, କାଁ ହେଲେ କି ସେ ଘରେ ବି ନାଇଁ ଚଢ଼ବାର୍ ନା, ସେଥିର୍ ଲାଗି ସେ ଚଢ଼ି ନାଇଁ ପାରବାର୍। ଆଉ ଏଇଟା ଆମର୍ ଭିଡ଼ିଓ ବି ଟିକେ ତାର୍ ବାପା ବନେଇ ଦେଇଛନ୍ ଚଢ଼ଲାଟା। ମନ୍ଦିରକେ ଯିବାର ଆଗରୁ ଇନେ ଚପଲ ରଖବାର୍ ଲାଗି ବି ସୁବିଧା କରାହେଇଥିଲା ବେଲେ ଆମେ ଇନେ ଚପଲ ରଖିଦେଲୁ, ତାର୍ ପରେ ଉପରକେ ଗଲୁ। ଆଉ ଏଇଟା ଚପଲ ରଖବାର୍ ଲାଗି ପୁରା ଫ୍ରି ଅଫ୍ କଷ୍ଟ ଥିଲା, କିଛି ବି କଷ୍ଟ ନାଇଁ ନଉଥି।
ଧରିକି ଛା ଭଲ କରିବ।
ପାଇ ହେବା ତମର ବାଲ୍। ଯିମା ଭିତରେ। ହଁ ହଁ। କେନ ଅଛୁ ରେ, କେନ ଅଛୁ?
ଇଟା ମାନେ ବଢିଆ ହେଇଛେ ବୋ, ଲାଇଟ୍ ମାନେ ଜଲୁଥିବା ରାତି ଆସି।
ଏକ ମିନିଟ୍।
ଟିଆଁ ବଜାବା ଦେ।
ବଜା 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 ରେ ବଜା ବଜା। ନାଇଁ ବୋଲ। ଆରାମ ଏନ୍ତା ଏନ୍ତା। ମସ୍ତ ହାୱା ଆସୁଛି ରେ।
ବାପା।
ଇନ ଆମର୍ ଦୁଇ ମା ଝିଅର ଏଇଟା ରିଲ୍ସ ବନା ଚାଲିଛେ। ଆଉ ଏଇଟା ଏତାର ବାପା ଫଟୋଗ୍ରାଫର ହେଇଛନ୍, ରିଲ୍ସ ବନଉଛନ୍, ଫଟୋ କରୁଛନ୍ ଆମର୍ ଦୁହି ଲୋକଟା।
ତ ଏନ୍ତା ବଢ଼ିଆ ସୁନ୍ଦର ଜାଗାକେ ଆସିଲେ ରିଲ୍ସ ନାଇଁ ବନାଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ସବୁଆଡ଼େ ଫଟୋ ଫୁଟା ଉଠାଲୁ, ରିଲ୍ସ ବନାଲୁ। ଆଉ ଆମେ ଏଇଟା ତଲକେ ଯାଉଛୁ ଇହାନେ, ଫେର୍ ବାଟେ ଅଟକି ଅଟକି ତଲକେ ଆଉଛୁ। ମୁଇଁ ଘିଆ ପାଇ କଲେ, ତାର ବାପା ଘିଆ ପାଇ କରୁଛନ୍। କାଁ କର୍ମା, ଛୁଆ ତ ଉତରି ନା ପାରେ, ଚଢ଼ି ନା ପାରେ, ଫେର୍ ବି ଛୁଆକେ ଧରିକିରି ଆବାରଟା ହେଟା ବହୁତ ବଡ଼ କଥା ଏ। ଆସିଛେଁ ଯେ କେନ୍ତା କି ଜାନି। ଆଉ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ, ଯେନ୍କେ ଯାଉଛେ, ଜାଣା କରୁଛେ, ଏତେ ମେହନତରେ ଭିଡ଼ିଓ ବନଉଛେଁ। କେନ୍ତା ଲାଗୁଛେ ଭିଡ଼ିଓ କମେଣ୍ଟ ସେକ୍ସନରେ ଜରୁର ବତାବ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଜରୁର ସବସ୍କ୍ରାଇବ୍ କରବ, ଲାଇକ୍, ସେୟାର, କମେଣ୍ଟ କରବ। ତ ଚାଲ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର, କାଣା କାଣା ହଉଛି ଆପଣଙ୍କୁ ଦେଖିଲେ।
ମାଖ ଦିଅ ବଲ ମାଖ।
ମନ୍ଦିର ପାଖେ ଏଇଟା ବହୁତ ବଡ଼ ପାର୍କଟେ ଅଛି, ବାକି ହେତେ ସବୁ ସାମାନ ନାଇଁ ଥାଇ, ବାକି ଛୁଆମାନଙ୍କର ଖେଲବାର, ଏକ୍ସରସାଇଜ କରବାର ବନେ ଗୁଡ଼ାଦୁ ସାମାନ ଥିଲା। ଆଉ ଜାଗାଟା ବି ଭଲ ଲାଗୁଥିଲା। ଆଜିର ୱେଦର ବି ବେଶୀ ଖରା ନାଇଁ କରୁଥାଇ କି ବେଶୀ ବାଦଲ ନାଇଁ କରୁଥାଇ, ଠିକ୍ ଥିଲା।
ଇ ତ ପୁରା ସେନ୍ତା କରି ଶୋଇଛି ଗୋ। ଶୋଇ ପଡ଼ିଛନ୍ ସବୁ।
ଏ ନାଇଁ ଯା ପାସ୍କେ।
ଇ କେତେ ବଢ଼ିଆ ଶୋଇছে।
ଏ ନାଇଁ ଯା ପାସ୍କେ।
ଏ ହେ, ଚାବି ଦେବା, ଚାବି ଦେବା ବେଟା, ଯାନି। ସନେ ହାନି ପୁରା ଅଥା ହେଇକରି ଏଇଟା ଘରକେ ହାନି ପୁରା ଆଉଛୁ। ଆଉ ସବୁ ସାମାନ ଏଇଟା ବାହାର କରାଲି। ଆଉ ନିନି ବି ଶୋଇ ପଡ଼ଲା ପୁରା। ବାଟେ ଆଇଲା ବେଲେ ନିନି ଶୋଇ ପଡ଼ଲା। ଆଇଲା ବେଲେ ଟିକେ ଟ୍ରାଫିକ୍ ଥିଲେ ବେଲେ ଟିକେ ଲେଟ୍ ହେଲା। ଖରା ବି ଯେନ୍ ତୁଟେ କରିଦଉଛି ଯେ ନାଇଁ କହନ, ପୁରା ଝାଲ ପୁରା ବାହାରି ଯାଉଛି। ମୋର ଅବସ୍ଥା ଦେଖି ପାରୁଥିବ। ନିନି ବି ଶୋଇ ପଡ଼ଲା ନା। ତାହାକେ ହାନ୍ ନା ଉଠେ, ସେ ଶୋଇଥୁ ଯେତେବେଲେ ତକ୍ ଶୋଇବା। ଖାଇଛି ସେରେଲାକ୍ସ 11 ବଜେ ଆଡ଼େ, ଆର୍ ଆମେ 11-12 ବଜେ ଆଡ଼େ ବାହାରିଥିଲୁ ଏଇଟା। କେନ୍ତା କରି ଶୋଇଛି। ଇହାନେ ଆମେ ଘରକେ ପହଞ୍ଚି ଗଲୁ ଆର୍ ବ୍ଲଗ୍ଟା ଏତ୍କିନେ ଏଣ୍ଡ କରିଦଉଛେ। କାଣା କାଣା ଆନଲି ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି ଆଉ ସବୁ ଜିନିଷ୍ ସେୟାର କରବାର୍ ଲାଗି ଟ୍ରାଏ କରିଛେ, ଯେନ୍କେ ଯିମୁ ଜାଣା କର୍ମୁ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜରୁର ବତାବ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବ। ଆଉ ଏନ୍ତା ସପୋର୍ଟ କରୁଥିବ ଯେନ୍ତା ଆଗକେ ମୋର୍ ଚ୍ୟାନେଲଟା ବଢ଼ି ପାରବା। ଫିର୍ ଦେଖାମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ଟାଟା, ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।